ଆଜ୍ଞା ନମସ୍କାର, ମୁଁ ପ୍ରମୋଦ ଆପଣଙ୍କୁ ସ୍ୱାଗତ କରୁଛି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆଜି ମୋର ସପ୍ତମ ଦିନ। ଦେଖିବା ଆଜି ମ୍ୟାନେଜମେଣ୍ଟ କିପରି କ'ଣ ହେଉଛି। ଦେଖନ୍ତୁ, ସାଇଡ଼୍ରେ ବର୍ତ୍ତମାନ ସକାଳୁ ସକାଳୁ ବାର୍ଡ଼ରା ସବୁ ଯାକ ସାଇଡ଼୍ରେ ଜାକି ହେଇଯାଇଛନ୍ତି। ଥଣ୍ଡା ବହୁତ ହେଉଥିବା ହେତୁ ଆମେ ତାଙ୍କୁ ବର୍ତ୍ତମାନ ହୁଡ଼ଉଛୁ। ଦେଖିପାରୁଥିବେ ଆପଣ, ଦେଖନ୍ତୁ କରରେ କେମିତି ପୁରା ଲଦା ଲଦି ହେଇ ବସିଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ ଭଲସେ ପୁରା ଟିକେ ହୁଡ଼େଇ ଦେବା, ଟିକେ ଆକ୍ଟିଭ୍ ହେଇଯିବେ। ପ୍ରାୟତଃ ଡ୍ରିଙ୍କରରୁ ଆମର ପାଣି ସବୁ ସରିଯାଇଛି। ବର୍ତ୍ତମାନ ପାଣି ଦେବା କାର୍ଯ୍ୟ ଆରମ୍ଭ କରିବା। ଡ୍ରିଙ୍କର ଗୁଡ଼ାକୁ ଭଲସେ ସଫା କରି ବର୍ତ୍ତମାନ ପାଣି ଦେବା, କାରଣ ଆଜି କୌଣସି ମେଡ଼ିସିନ ଦିଆଯିବନି। ଆପଣମାନେ ଜାଣିଥିବେ, ଭ୍ୟାକ୍ସିନ୍ ହେବା ପୂର୍ବରୁ କୌଣସି ମେଡ଼ିସିନ ଦିଆଯାଏନି। ସେଥିପାଇଁ ଆଜି ଆମେ ପ୍ରଥମେ ସାଧା ପାଣି ଦେଉଛୁ। ଆପଣମାନେ ଦେଖିପାରୁଥିବେ, ଭଲସେ ଡ୍ରିଙ୍କରକୁ ସଫା କରି, ଡ୍ରିଙ୍କରରେ ଶିଉଳି ଲାଗିଗଲାଣି, ତାକୁ ଭଲସେ ଟିକେ ସଫା କରି, ମେଡ଼ିସିନ ଗୁଡ଼ା ଦିଆହେଇଥିବାରୁ ବହୁତ ଡ୍ରିଙ୍କରରେ ସେଥିପାଇଁ ଶିଉଳି ଲାଗିଯାଉଛି। ବର୍ତ୍ତମାନ ଡ୍ରିଙ୍କରରେ ସବୁଥିରେ ପାଣି ଦେଇଦେବା। ଦେଇସାରି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଫିଡ଼ର ଥୋଇଥିଲୁ ତା ଦେହରେ ବହୁତ ଚଷୁ ପୁରଉଛନ୍ତି। ବର୍ତ୍ତମାନ ବାର୍ଡ଼ ବଡ଼ ହେଇଗଲେଣି, ତା ମୁହଁ ମଧ୍ୟ ପାଇଲାଣି। ସେଥିପାଇଁ ଆମେ ଜାଲି ହରିକା ସବୁ ଲଗେଇଦେବୁ। ଭଲସେ ଚଷୁ ଗୁଡ଼ା କାଢ଼ି ଦେଇକି ଭଲସେ ସଫା କରିକି ବର୍ତ୍ତମାନ ପୁରା ଯେମିତି ବଡ଼ ଫିଡ଼ର ଯେମିତି ଲାଗେ, ପୁରା ସେଟଅପ୍ଟା ତାକୁ ପୁରା ସେଟ୍ କରିଦେବୁ। ସେଟ୍ କଲେ ବି ମୁଁ ଆପଣଙ୍କୁ ଦେଖାଉଛି ସେଟ୍ କରିକି, ସେ ବି ବାର୍ଡ଼ ସବୁ ପୁରା ବଢ଼ିଆ ସେ ଖାଇବେ। ସବୁ ତାଙ୍କ ମୁହଁ ପାଇଲାଣି, ଖାଇବାରେ କିଛି ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ ଏଇଟା ଦେଲେ ତାପରେ ଆମେ ଏଇ ଯେଉଁ ଗ୍ରିଲ୍ଟା ଦେବା। ଗ୍ରିଲ୍ ଦେଲା ପରେ ଉପରଟା ଆମେ ଖପେଇବା। ପୁରା ଫିଡ଼ର ପୁରା ସେଟ୍ ହେଇଗଲା ବର୍ତ୍ତମାନ। ତାପରେ ଆମେ ଦାନା ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସାଇଡ଼୍ରେ ଯେଉଁ ଭିତର ପଟେ ଯେଉଁ ପାଲଟା ଦିଆହେଇଥିଲା, ଆମେ ସେ ଭିତର ପଟ ପାଲକୁ ଖୋଲିଦେଲୁ। ଦୁଇ ସାଇଡ଼୍ରେ ଭିତର ପଟେ ପାଲ ଦିଆହେଇଥିଲା, ଆପଣ ଦେଖିଥିଲେ। ବାହାର ପଟେ ଦୁଇଟା ପାଲ, ଭିତର ପଟେ ଗୋଟେ ଦିଆହେଇଥିଲା। ଆଗ ଭିଡ଼ିଓରେ ଆପଣମାନେ ଦେଖିଥିଲେ। ସେ ଭିତର ପଟ ପାଲଟା ଆମେ ଖୋଲିଦେଲୁ। ଧୀରେ ଧୀରେ ଆମେ ଟେମ୍ପରେଚର୍ କମେଇବା। ଦୁଇ ସାଇଡ଼୍ରୁ ପାଲ ଖୋଲା ହେଇଗଲା, ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଆମର ଯେଉଁ ସାଇଡ଼୍ରେ ଯେଉଁ ଦିଆହେଇଥିଲା, ଦେଖନ୍ତୁ, ସେ ଯେଉଁ ବର୍ଡ଼ର ଗୁଡ଼ା ସାଇଡ଼୍ରେ ଦିଆହେଇଥିଲା, ବର୍ତ୍ତମାନ ଆମେ ତାକୁ ବି ଖୋଲିଦେଲୁ। ଟିକେ ଲିଟର ଖରାପ ହେଲାଣି ପବନ ବାଜୁନି ଯୋଗୁଁ, ସେଥିପାଇଁ ଆମେ ସେଇଟା ବି ଖୋଲିଦେଲୁ। ସାଇଡ଼୍ରେ ଯେଉଁଟା ଦିଆହେଇଥିଲା, ଦେଖିପାରୁଥିବେ, ପିଲା ଗୁରେଇକି ଆଣୁଛନ୍ତି। ସେଇଟାକୁ ଖୋଲି ଦେଇକି ମଝିରେ ଯେଉଁ ପାର୍ଟିସନ୍ଟା ଅଛି ତାକୁ ଭଲସେ ପୁରା ଟାଇଟ୍ କରି ସିଧା କରିଦେବା। ଦୁଇ ସାଇଡ଼୍ରେ ଯେଉଁ ଦିଆହେଇଥିଲା ତାକୁ ଖୋଲିଦେଲୁ, ସବୁ ଖୋଲିଦେଲୁ। ବର୍ତ୍ତମାନ ଦେଖନ୍ତୁ, ଟିକେ ଲିଟର ପୁରା ଖରାପ ହେଇଗଲାଣି, କେକ୍ ସାଇଜ୍ ଭଳିଆ ହେଇ ଆସିଲାଣି। ଆମେ ଆଉ ଟିକେ ଜାଗା ଦେବା ପାଇଁ କାଲି ପରଦିନ ଆଡ଼କୁ ଦେଖିବା, କାରଣ ଶୀତ ବହୁତ ହେଉଥିବାରୁ ଟେମ୍ପରେଚର୍ ମେଣ୍ଟେନ୍ କରିବା କଷ୍ଟ ହେବ। ସେଥିପାଇଁ ଆମେ ଆଉ ବଢ଼େଇବା ପାଇଁ ବର୍ତ୍ତମାନ ଆଉ ଦିନେ ଦୁଇ ଦିନ ଏଥିରେ ଆଡ଼ଜଷ୍ଟ କରିବୁ। ବର୍ତ୍ତମାନ ଯାହା ଘଣ୍ଟା ଘଣ୍ଟି ଚାଲିଛି, ଘଣ୍ଟା ଘଣ୍ଟି ସରିଲା ପରେ ଆମେ ଟିକେ ଖେଞ୍ଚି ଖେଞ୍ଚି ଘାଣ୍ଟୁଛୁ। ତାପରେ ବର୍ତ୍ତମାନ ସବୁଥିରେ ଆମର ଯେଉଁ ଫିଡ଼ର ଗୁଡ଼ା ସେଟ୍ ହେଇଯାଇଥିଲା, ତା ଦେହରେ ଆମେ ସବୁଥିରେ ବର୍ତ୍ତମାନ ଦାନା ଦେଇଦେବା। ପ୍ରାୟ ସବୁଥିରେ 3 କେଜି ଭଳିଆ ଦାନା ଦେଇଦେବା। ଦେଖନ୍ତୁ, ପୁରା ଆରାମସେ ପୁରା ତଳେ ଠିଆ ହେଇକି ପୁରା ତାଙ୍କ ମୁହଁ ପାଇଲାଣି ଖାଇବା ପାଇଁ, କିଛି ପ୍ରୋବ୍ଲେମ୍ ହେଉନି। ସେଥିପାଇଁ ଆମେ ପୁରା ସେଟ୍ କରିଦେଲୁ। ଯଦି ବର୍ତ୍ତମାନ ଆମେ ତାଙ୍କୁ ସେଟ୍ ନ କରୁଛୁ, ତା ଭିତରେ ସବୁ ଯାଇକି ପଶିକି ନଦା ନଦୀ ହେଉଛନ୍ତି, ବସୁଛନ୍ତି, ତା ଭିତରେ ଚଷୁ ବହୁତ ପୁରଉଛନ୍ତି। ବର୍ତ୍ତମାନ ଆମର କାର୍ଯ୍ୟ ମଧ୍ୟ କିଛି କମିଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପୁରା ଠିଆ ହେଇକି ଖାଉଛନ୍ତି, ପୁରା ମୁହଁ ଠିକ୍ସେ ପାଉଛି, କିଛି ଅସୁବିଧା ହେଉନି। ଗୋଟେ ଗୋଟେ ଗ୍ରିଲ୍ ମୁହଁରେ ଦୁଇ ଦୁଇଟା ବାର୍ଡ଼ ମଧ୍ୟ ଖାଉଛନ୍ତି, ଆପଣ ଦେଖିପାରୁଥିବେ। ତାପରେ ଆମେ ବର୍ତ୍ତମାନ ପାଲଟାକୁ ସମ୍ପୂର୍ଣ୍ଣ ଭାବରେ ଟେକିଦେବା। ଆମର ଯେଉଁ ଦକ୍ଷିଣ ପଟ ସାଇଡ଼୍ର ପାଲଟାକୁ ଟେକିଦେବା, କାରଣ ଉତ୍ତର ପଟୁ ପବନ ବହୁତ ଜୋର ଦେଉଛି। ସେଥିପାଇଁ ଆମେ ଦକ୍ଷିଣ ପଟ ପାଲଟାକୁ ପୁରା ସମ୍ପୂର୍ଣ୍ଣ ଟେକିଦେଲୁ। ସ୍ମେଲ୍ ହେଇଗଲାଣି ବହୁତ ଭିତରେ, ପାଲ ଯଦି ନ ଉଠିବ। ବର୍ତ୍ତମାନ ସମୟ ସେଇ ସକାଳ 8:30, 9ଟା ପାଖାପାଖି ସମୟ। ଆମେ ପାଲକୁ ପୁରା ସମ୍ପୂର୍ଣ୍ଣ ଉଠେଇଦେଲୁ, ଆପଣମାନେ ଦେଖନ୍ତୁ। ଏପଟ ସାଇଡ଼୍ ତ ପାଲ ବର୍ତ୍ତମାନ ଉଠିଗଲା, ଆମେ ସେପଟ ସାଇଡ଼୍ ପାଲ ମଧ୍ୟ 2 ହାତ ଭଳିଆ ତଳକୁ ଖସେଇବୁ। ବର୍ତ୍ତମାନ ପାଖାପାଖି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପାଖାପାଖି ସେଇ 7ଟା ସମୟ ହେଇଗଲାଣି।
ବର୍ତ୍ତମାନ ଆମେ ଆଜି ଭ୍ୟାକ୍ସିନ୍ ଦେବା। ଦେଖିପାରୁଥିବେ, ଭ୍ୟାକ୍ସିନ୍ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଭଲସେ ଆମେ କିଛି ଥଣ୍ଡା ପାଣି ନେଇଛୁ, 7-8 ଲିଟର ପରିକା ଥଣ୍ଡା ପାଣି ନେଇଛୁ। ଥଣ୍ଡା ପାଣିରେ ଭ୍ୟାକ୍ସିନ୍କି ଭଲ ଭାବରେ ଫେଣ୍ଟି ଦେଲୁ, କାରଣ ଭ୍ୟାକ୍ସିନ୍ ଥଣ୍ଡା ପାଣିରେ ହୁଏ। ବର୍ତ୍ତମାନ ଆମେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ପୂର୍ବରୁ ଆମେ ସବୁ ଡ୍ରିଙ୍କରରୁ ପାଣି କାଢ଼ି ଦେଇଥିଲୁ, କାରଣ ଟିକେ ବାର୍ଡ଼ ଟିକେ ଶୋଷିଲା ରହିଲେ ସବୁ ବାର୍ଡ଼ ଯେମିତି ପାଣି ପିଇବେ। ସବୁ ବାର୍ଡ଼ର ଆମେ ଯେମିତି ଲକ୍ଷ୍ୟ କରିବା, ସବୁ ବାର୍ଡ଼ଙ୍କ ଥଣ୍ଟ ଯେମିତି ପାଣିରେ ବାଜିବ। ସେଥିପାଇଁ ଆମେ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମେ ସବୁଯାକ ଡ୍ରିଙ୍କରରୁ ପାଣି କାଢ଼ି ଦେଇଥିଲୁ। କେବଳ ଦାନା ଖାଉଥିଲେ, ବାର୍ଡ଼ ଶୋଷିଲା ଥିଲେ ସମସ୍ତେ ପିଇବେ ପାଣି। ଆଉ ଆପଣ ଦେଖୁଥିବେ, ବର୍ତ୍ତମାନ ସବୁଥିରେ ଆମେ ଟିକେ ଟିକେ ପାଣି ଦେଇକି ତାଙ୍କୁ ସବୁ ଟିକେ ଟିକେ ଘୋଡ଼େଇ ଦେଲୁ। ଯେମିତି ହୁଡ଼େଇ ଦେଲେ ସମସ୍ତେ ଯେମିତି ଯାଇକି ଡ୍ରିଙ୍କର ପାଖରେ ପହଞ୍ଚିବେ, ସମସ୍ତେ ଟିକେ ଟିକେ ପାଣି ପିଇବେ। ଦେଖିପାରୁଥିବେ ଆପଣ, ଆପଣଙ୍କୁ ପୁରା ଭଲସେ ଦେଖାଉଛି। ପୁରା ଡ୍ରିଙ୍କରରୁ ପୁରା ଘେରିକି ରହିକି ପୁରା ପାଣି ପିଉଛନ୍ତି। ଦେଖନ୍ତୁ, ପୁରା ଘେରିକି ରହିକି ପୁରା ପାଣି ପିଉଛନ୍ତି। ଆମର ତ ଭ୍ୟାକ୍ସିନ୍ କାମ ସରିଗଲା। ବର୍ତ୍ତମାନ ସବୁ ଡ୍ରିଙ୍କରରେ ପାଣି ଦେଇଦେବା, କାରଣ ବାର୍ଡ଼ ଶୋଷିଲା ଅଛନ୍ତି। ଯାହା ଭ୍ୟାକ୍ସିନ୍ ପାଣି ପିଇବା କଥା ପିଇଦେଲେ। ବର୍ତ୍ତମାନ ସବୁ ଡ୍ରିଙ୍କର ଫୁଲ୍ କରିକି ପାଣି ଦେଇଦେବା। ଦେଖିପାରୁଥିବେ, ସବୁ ଡ୍ରିଙ୍କର ବର୍ତ୍ତମାନ ପୁରା ଫୁଲ୍ ପାଣି ଦେଇଦେଇଛୁ। ତାପରେ ମଧ୍ୟ ଆମେ ପାଣି ଦିଆ ସରିଲା ପରେ, ପାଣି ଦେବା କାର୍ଯ୍ୟ ସରିଲା ପରେ ଦାନା ମଧ୍ୟ ଦିଆଯିବ। ଆଜି ଆମର ସପ୍ତମ ଦିନରେ କାମ ଆମର କ'ଣ ଥିଲା, ଭ୍ୟାକ୍ସିନ୍ କେମିତି ହେଲା, ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।